ତାପରେ ତାକୁ ଡକ୍ଟର ପାଖକୁ ନେଇକି ଗଲେ। ଡକ୍ଟର କହିଲେ ତମ କ୍ୟାନ୍ସର ହେଇଛି ବୋଲି, ବ୍ଲଡ଼ କ୍ୟାନ୍ସର।
ଏଇ ମାନେ ଏଇ ବାଲିଟା ହେଇଗଲା।
ମୁଁ ଜାଣେନି, ତମେ ଛାଡ଼ିଦିଅ ତାକୁ, ଆଉ କୋଉଠି ଦେଖ ଭଲସେ ଗୋଟେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ପ୍ରାଙ୍କରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ପହଞ୍ଚିଗଲି। ତ ଆପଣମାନେ ଭିଡ଼ିଓକୁ ଯଦି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ନିହାତି ଯିବେ, କାରଣ ଆପଣମାନେ ତ ଆଜିକା ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କେମିତି କ'ଣ ଭିଡ଼ିଓ ହେବା ପାଇଁ ଯାଉଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, କାରଣ ଏଇ ପ୍ରାଙ୍କଟି ମୁଁ ଟିକେ ଡରି ଡରି କରୁଛି, କାରଣ ଗାଳି ପଡ଼ିବ ବାପାଠୁ ବହୁତ ଜୋରସେ ହେଲା କି। କାରଣ ଏମିତି ଏ କଥା ତ ମାନେ କୁହାଯାଏ ନାହିଁ, ତ ସେ ଗାଳି ଦେବେ ବହୁତ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ତାପରେ ଭିଡ଼ିଓ ଦେଖିଲା ପରେ ଜଣାପଡ଼ିବ ହେଲା କି। ତ ତାକୁ କଲ୍ କରିବା, ତାପରେ ତାର ରିଆକ୍ସନ୍ ଫାଇନାଲି ମାନେ କଲ୍ କରିବା ତାଙ୍କୁ ହେଲା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ନମସ୍କାର।
କ'ଣ କରୁଛ କି? ଆଜ୍ଞା। କ'ଣ?
କଣ କରିବି?
ଖାଇସାରିଛ ତ?
ନା।
ରୁମକୁ ଯିବ କେତେବେଳେ? ରୁମକୁ ଯିବ କେତେବେଳେ କି?
କିଛି ଖାଇସାରିଛି।
ଆଜ୍ଞା।
ତମର ସରିଯାଇଛି? ତମର ସରିଯାଇଛି?
ନା।
ଖିଆ ପିଆ କରି
ଶୁଣ।
କୁହ।
ଏବେ ରୁମକୁ ଯିବନି ତ?
ନା, କାଟିବାରେ କେହି ନାହିଁ ନା।
ଗୋଟେ କଥା କହିଥାନ୍ତି।
ସେଟା କୁହ।
ଫାଙ୍କା ଏ କଥା।
ଫାଙ୍କା ଅଛି, କୁହ।
ନା।
ହଁ।
ଫାଙ୍କା ହୁଅ ଟିକେ।
ଫାଙ୍କା ଅଛି, କୁହ କିଏ?
ଘର ଦୁଆରେ ଶୋଇଛ କହୁଛ ଯେ।
ହଁ, କୁହ, କେହି ନାହିଁ।
ଖାଇବ କେତେବେଳେ?
କାଇଁ ଖାଇବି? କୁହ।
ହଉ ଥାଉ।
ହଁ।
ଥାଉ, ହଁ।
କିସଟା ପଚାରୁଛି।
ହ୍ୟାଲୋ।
କିସଟା ପଚାରୁଛି।
ଫାଙ୍କା ହୁଅ।
ଫାଙ୍କା ଅଛି କହୁଛି, କହୁଛୁ କହୁଛି।
ଥାଉ, କହିମିନି।
କଣ ଅଛି କୁହ।
କିସ ରାଣ ପକେଇ ଦଉଛ ଯେ?
କୁହ।
ମାନେ ଏଇ କଥାର ରାଣ ପକେଇ ଦଉଛ ଏକାଥରେ। ମତେ ଫାଲତୁ ହେଇଯାଇଛ ହେଲା ତୁମେ।
କୁହ, କହୁଛି। କୁହ।
ହ୍ୟାଲୋ।
କୁହ।
ମାନା। ଆଉ ଟିକେ ଆଗରେ ହେଲା। ବାନ୍ତି ହେଇଥିଲା।
शाबाश बेटा, बहुत बढ़िया।
ଆଜ୍ଞା।
କେନେ କେତେ ଦେଇଥିଲ?
ଦେଇ ହେଲା କିଛି ଖାଇନି। ହ୍ୟାଲୋ। ହ୍ୟାଲୋ।
କୁହ।
ବାନ୍ତି ହେଇଥିଲା।
ହଁ, ତାପରେ?
ଆଜ୍ଞା।
ତାପରେ କୁହ।
ବାନ୍ତିର ନା ଥାଉ। ହ୍ୟାଲୋ।
କୁହ ତ କହୁଛି।
ତୁମେ ହେଲା ଘର କହିଦେବ ହେଲା। ଆଉ କେଇଠି ଗୋଟେ ଝିଅ ଦେଖିତେ ଭଲ। ତୁମ ପାଇଁ ମ୍ୟାରେଜ୍ କରିବ ଯେ ତୁମେ।
ମୁଁ ପଚାରୁଛୁ।
କହିଦବ ଘର, ଭଲ ଗୋଟେ ଝିଅ ଦେଖିକି ମ୍ୟାରେଜ୍ କରିଦେଇତେ ହେଲା। ଯିଏ ତୁମକୁ
ତୁମେ ପଚାରୁଛି।
ଯିଏ ତୁମକୁ ଭଲ ପାଇବ ଆଉ ତୁମର କେୟାର ନେବ ସବୁବେଳେ।
ହେଲା ପଚାରୁଛି, ଟେନସନ ଦଉଛ।
ଆଜ୍ଞା।
ଟେନସନ ଦଉଛ।
ନା, ଟେନସନ୍ ନିଅନି। କହିବ ଘର ପ୍ଲିଜ୍।
ପଚାରୁଛି ସେଟା।
ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ଗୋଟେ ବାହାର କରି କଥା କୁହ। ଟେନସନ ଦଉଛ।
ତୁମ ଗଳା ବସିଯାଇଛି ନା? ହ୍ୟାଲୋ। କାଟିଦେଲେ। ମାନେ ଯେ ଜାଗର ଜାଳା ହେଇଥିଲା, ଯାଇଥିଲେ ଜାଗର ଜାଳିବା ପାଇଁ, ଥଣ୍ଡାରେ ତାଙ୍କୁ ମାନେ ତଣ୍ଟି ପୁରା ବସିଯାଇଛି। ଏବେ ପର୍ଯ୍ୟନ୍ତ ମାନେ 2 ଦିନ ହେଇଗଲା, ତଣ୍ଟି ବସିଯାଇଛି ତାର ପୁରା ଥଣ୍ଡାରେ। ସେ କାଟିଦେଲେ କଥା ଶୁଣି। ଆଉ କଲ୍ କରିବା ହେଲା। Hello, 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 hello. କଥା ଆସୁନି ଏସବୁ, ଗରମ ହେଇଛି ପ୍ରବଳ। ହ୍ୟାଲୋ।
କୁହ।
କାଟିଦେଲ ଯେ, ତାପରେ କଲ୍ କଲାରୁ କଥା ଆନ ଯେ।
କୁହ।
ତଣ୍ଟି ବସିଯାଇଛି ତ କହୁଛ ନା?
ହଁ।
କାର୍ଡ଼ ଯାଉଛ କି?
ଆଇଲି।
ଆଜ୍ଞା।
ରୁମକୁ ଆଇଲି, କୁହ।
ହ୍ୟାଲୋ।
ହଁ।
ସତ କଥା କହୁଛି, କାଟିଦେଲ କି ସେ ପାଇଁ କଲ୍ଟା? ମୋ କଥା ସରିଯାଇଥିଲା।
କହୁଛି।
ମୋ କଥା ସରିଯାଇଥିଲା ତ।
କୁହ, କିଛି କହୁଛ।
ସତ କଥା।
ଘରୁ
ଆଜ୍ଞା।
ଘରେ ଥିଲି ନା ତ ସେଥିପାଇଁ ପଳେଇଲି।
ସତ କଥା।
କିସ ସତ କଥା?
ଘର
ଅଭଦ୍ର ଲୋକ କହୁଛୁ କେନ ତ?
ଶୁଣ।
କୁହ।
ଘର କହିଦେବ।
କିସ କହିଦବ?
ତ ସତରେ।
କଣ?
ମୁଁ ତମକୁ କହିନଥିଲି, ଏତେ ଦିନ ଲୁଚଉଥିଲି।
ସତରେ?
ହ୍ୟାଲୋ।
ଟେନସନ କର।
ଏଇ।
କୁହ।
ସତରେ ମୁଁ ଏତେ ଦିନ କହିନଥିଲି, ତୁମକୁ ଲୁଚେଇଥିଲି। ଆଜି ହେଲା ମାନେ ମା ଦିଦି ଏକା କହିଲେ କହିଦେବା ପାଇଁ।
କିସଟା କହିଦେବ? କିସଟା ହେଇଛି କଣ, ତାପରେ କଥା।
ମୁଁ ଆଉ ବେଶୀ ଦିନ ନୁହଁ।
କିସ ବେଶୀ ଦିନ ନୁହଁ?
ମାନେ ବେଶୀ ଦିନ ଆଉ ବଞ୍ଚିମିନି।
ଗୋଟେ ସାର୍ ଦେଇଦବା କଥା କୁହ, କିଛି ହେଲା।
ବେଶ ସତ କଥା କହୁଛି।
କଣ?
ଉଁ? ଏଇ।
ଦେଖିବ।
ବେ ଶୁଣ, ହ୍ୟାଲୋ।
ହଁ।
ସତ କଥା। ଉଁ?
କିସ ସତ କଥା?
ବେଶୀ ଦିନ।
କିସ ବେଶୀ ଦିନ ତୋ କଥା?
ହୁଁ।
ମାନେ କିଛି।
ବେ ଡକ୍ଟର କଥାର।
କିଏ ଡକ୍ଟର? କିଏ ଡକ୍ଟର? କୋଉଠିକାର ଡକ୍ଟର? ସେଟା କଥା ନୁହେଁ।
ବେ ମତେ ଗୋଟେ ରୋଗ ହେଇଛି ହେଲା।
କିସ ରୋଗ?
ହୁଁ।
ହୁଁ? କିସ ରୋଗ କୁହ, କିସ ରୋଗ ହେଇଛି?
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହଁ କୁହ, କିସ ରୋଗ?
କ୍ୟାନ୍ସର।
ଟିକେ ଗାଳି ତ କଥା କୁହ। କିଏ ଡାକ୍ତର କହିଲା ତମକୁ?
ବେ ସତ, ଏଇଠି ଆମ ମାର୍କେଟର।
ତ ମାର୍କେଟ ହେଲା କିଏ ସେ ଜାଣିଛି ନା କିସ?
ବେ ସତ, 2-3 ଥର ହେଇଗଲାନି।
2-3 ଥର ହେଇଗଲା ସେ କହିଦେଲା ହେଇଗଲା।
ବାନ୍ତିର। ଶୁଣ ନା, ବାନ୍ତିର ହେଲା, ଆଜି ବି ପଡ଼ିଥିଲା ବ୍ଲଡ଼।
କେତେଠୁ ହଉଛି ଏଟା?
ହଁ, 3-4 ଥର ହେଇଗଲାନି। ଫାଷ୍ଟ ଫାଷ୍ଟ ମୋ ଘର ବି କହିନଥିଲି, ତାପରେ ଦିଦିକୁ କହିଲି। ହେଲା, ଦିଦିକୁ ପଚାର, କହିବ ବି ସିଏ। ଦିଦିକୁ ଦଉଛି ହେଲା ମୋବାଇଲ।
କିସ?
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଏ ସତ କଥା।
ମାନେ ଏଇ ଡକ୍ଟର କହିଦେଲା ହେଇଗଲା କଥା।
ମୁଁ ଯଦି ମିଛ କଥା କହୁଛି, ଦିଦିକୁ ପଚାର, ଦିଦି ବି କହିବ ହେଲା।
ମୁଁ ଗୋଟେ କଥା ପଚାରେ, ଏଇଠି ଡକ୍ଟର କହିଦେଲା ହେଇଗଲା ତ ନାଇଁ?
ଆରେ ବାନ୍ତିରେ ବ୍ଲଡ଼ ପଡୁଛି ତ କିସ?
ହ୍ୟାଲୋ, ହ୍ୟାଲୋ।
ହଁ ଦିଦି।
ସତରେ ତାକୁ ଛାଡ଼ିଦିଅ, ଆଉ କେଠି ମ୍ୟାରେଜ କର।
ତାକୁ ସତରେ ଆଜି ବ୍ଲଡ଼ ବାନ୍ତି ହେଇଥିଲା ନା ହେଲା, ତାପରେ ତାକୁ ଡକ୍ଟର ପାଖକୁ ନେଇକି ଗଲେ, ଡକ୍ଟର କହିଲେ ତମ କ୍ୟାନ୍ସର ହେଇଛି ବୋଲି, ବ୍ଲଡ଼ କ୍ୟାନ୍ସର।
ଏଇ ବାଂଶୀ ଡାକ୍ତର କହିଦେଲା ହେଇଗଲା।
ମୁଁ ଜାଣେନି, ତମେ ଛାଡ଼ିଦିଅ ତାକୁ, ଆଉ କୋଉଠି ଦେଖ ଭଲସେ ଗୋଟେ।
ତାକୁ ମୁଁ ଭଲ ନା ଏଇଠି ବାଂଶୀ ଡକ୍ଟର ହେଇଯିବ ତ।
ମୁଁ ଚାହୁଁନି ତମେ ଏତେ ଭଲ ଛୁଆଟା ହେଇକି ମାନେ ଗୋଟେ ଜୀବନ ନଷ୍ଟ କରିଦିଅ ବୋଲି ହେଲା ଆମ ଭଉଣୀ ପାଇଁ।
ମୁଁ ଏଇଠି ବାଂଶୀରେ ଦେଖିଲେ ଭଲ ହେଇଯିବ ନା କିଛି ବୁଝିପାରୁନି।
ବାଂଶୀରେ ଦେଖେଇଲେ କହିଲେ ଡକ୍ଟର କାଲି ଯିବା ବାଲେଶ୍ୱର ଦେଖାଇବା ପାଇଁ, କ'ଣ କହୁଛନ୍ତି ଡକ୍ଟର?
ବାନ୍ତିରେ ବ୍ଲଡ଼ ପଡୁଛି ଆଉ କିସ?
ବାନ୍ତିରେ ବ୍ଲଡ଼ ପଡୁଛି ତ କିସ? ଆଜ୍ଞା।
ମୁଁ ଯିବି କାଲି ବାଲେଶ୍ୱର।
ନା ନା।
ଭାଇକୁ କହିବି ହେଲା, ଭାଇ ଭଲ।
ବାନ୍ତିରେ ବ୍ଲଡ଼ ପଡୁଛି, ଆଉ କିସ ପ୍ରମାଣ ଦରକାର କି? ସତରେ ତ ହେଇଛି ନା।
ମୁଁ କହୁଛି ମାନେ ବିଶ୍ୱାସ କର ଟିକେ।
ସତରେ ହେଇଛି, ବୁଝୁନ ଏନେ।
ଦିଦି କହିଲେ ତମେ ମାନେ ବିଶ୍ୱାସ କରୁନ।
ଦିଦି କହିଲେ ତ ତମେ ବୁଝିପାରୁନ। କାଲି ଯିବା ଆମର।
ବେ 2-3 ଥର ମୁଁ ଫାଷ୍ଟ ଫାଷ୍ଟ କହିନଥିଲି ଘରେ।
ଶୁଣ, ମୋ କଥା ଶୁଣ। ମୁଁ ଭାଇ କହିଲି ଯଦି ସିରିଏଲ କରିଦଉ ହେଲା, ଆମେ ଯିବା ଦେଖିବା।
ଆରେ ନା।
ଆରେ ଶୁଣ, ମୁଁ କହୁଛି ଶୁଣ।
କ୍ୟାନ୍ସର।
ଏଠି ଦେଖିବା ପରେ ତମ ମାନେ ଦିଲ୍ଲୀରେ ମୋ କାକୁ ଅଛି ହେଲା। ତ କାକୁ ସହ କଥା ହେଇକି ହେଲା ଦେଖି ହେଲା।
ଆରେ ଶୁଣ ନା।
ନା କିଛି।
ଶୁଣ ରେ।
ଏଇଟା ଗୋଟେ କଥା ନା।
ଆରେ କେହି କ୍ୟାନ୍ସରର କେହି ରୋଗୀ ଭଲ ହୁଏ ତ?
କିଏ କହିଲା ଭଲ? କିଏ କହିଲା?
ତ ମୋ କଥା, ଗୋଟେ କଥା ଶୁଣ, ବେଶୀ ଦିନ
ତମେ ବୁଝିପାରୁନ, ତମେ ବୁଝିପାରୁନ। ମୁଁ କହିଲି ନା ସବୁ କିଛି ଠିକ ହେଇଯିବ। ଏତେ କଥା ତମ କଥା।
ଶୁଣ।
ବେଶୀ କଥା କୁହନି ହେଲା। ତମେ ବି ବହୁତ ଅଛ। ଏତେ ଦିନ ହେଲାନି ମତେ ବେଳେ ବି କହିନି କଣ ପାଇଁ?
ତୁମେ ତ କହିବ।
କିଛି ମୁଁ କହିଲି କିଛି ଅସୁବିଧା ନାହିଁ।
ଘର ବି କହିନଥିଲି। ତାପରେ 2ଥର ହେଇସାରିଲା ପରେ ଦିଦିକୁ କହିଲି, ଦିଦି ତାର ଘରେ କହିଥିଲା। ତାପରେ ଯାଇଥିଲେ ଏଇଠି ଆମର ମାନେ ବାଂଶୀର।
ବାଂଶୀ କଥା ଛାଡ଼, ତମେ ମୁଁ ତ କହିଲି ତ କାଲି ଯିବା ଆମେ। ଭାଇ କହିଲେ ସିରିଏଲ କରି ରଖିଲା ହେଲା।
ନା।
ସିରିଏଲ କରି ରଖିଲା ତ ତାପରେ ସେଇଠି ଦେଖି ଆସିବୁ ଘର।
ସତ କଥା।
ତମ କଥା ନା, ଯେତିକି କହିଲି ସେତିକି। ମତେ ଟେନସନ କରାଅନି, ଠିକ ଅଛି?
କେହି ବି ଭଲ ହୁଅନ୍ତିନି।
ତ କହିଲା ସବୁ କିଛି ଠିକ ହେଇଯିବ।
କେହି ଦିନ ବି
ପୁଣି
ଆରେ କେହି ଦିନ ବି କେହି ବି ଭଲ ହୁଅନ୍ତି ଏଇ ରୋଗରେ।
ପୁଣି ସେଇ କଥା ବହୁତ ଲୋକ ଭଲ।
ସତରେ ମୁଁ ଆଉ ବଞ୍ଚିବିନି ମରି।
କିଛି କଣ କହିଲ?
ଯୋଉଟା ସତ ସେଇଟା ତ କହୁଛି ନା। ତମେ ପ୍ଲିଜ୍ ଛାଡ଼ିଦିଅ, ଆଉ କୋଉଠି ଦେଖ, ଘର କୁହ, ଆଉ କୋଉଠି ମ୍ୟାରେଜ୍ କରିଦେବେ, ଯେମିତି ସେ ଝିଅଟା ତୁମକୁ ଭଲ ପାଉଥିବ ଆଉ ତୁମ କେୟାର ବି କରୁଥିବ।
ଖାଲି କହିଲ ମତେ ମୁଁ ତ କହିଲି ନା ସବୁ କିଛି ଠିକ ହେଇଯିବ। ତ କଥା ହେବି କହିଲି ନା କାକୁ ସହିତ ମୋର। ଏମିତି ହଉଛୁ କଣ? ଜାଣିଛ ମୋ ଅବସ୍ଥା କଣ? ବୁଝିପାରିଲ? ତାପରେ ପରେ କହୁଛି।
ମୁଁ କିସ କରିବି? ମୁଁ କିସ କରିବି? ଭଗବାନ ଯଦି ଚାହାନ୍ତିନି ତାହେଲେ ମୁଁ କିସ କରିବି କୁହ?
ସବୁ ଠିକ ହେଇଯିବ ହେଲା।
କେହି ଦିନ ବି କେହି ବି ଭଲ ହୁଅନ୍ତିନି ଏ ରୋଗରେ।
ଶୁଣ, କିଏ କହିଲା ଭଲ?
ଆଉ ମାନେ କହିଲେ ବି ଏଠିକା ଡକ୍ଟର ମାନେ ବେଶୀ ହେଇଛି ତ ସେଇଥିପାଇଁ ବାନ୍ତିରେ ବି ପଡ଼ିବା ଷ୍ଟାର୍ଟ ହେଇଗଲାନି।
ଠିକ ଡକ୍ଟର କିଛି ଜାଣିନି ହେଲା। ତମେ ବେଶୀ କଥା ମୁଁ ତ କହିଲି କାଲି ଯିବା। ତାପରେ ଆସିବୁ ତାପରେ କଥା।
ଏଠିକା ସବୁଠାରୁ ଭଲ ଡକ୍ଟର ପାଖକୁ ଯାଇଥିଲେ।
ଇଏ ମାନେ ବାଂଶୀ ଡାକ୍ତର ମାନେ ବହୁତ ଭଲ ଡାକ୍ତର, ମାନେ ବୁଝିପାରିଲି ମାନେ ଆମ ଏ ଭିତରେ ଭଲ ଡାକ୍ତର, ଠିକ ଅଛି। ତମ ତାଠୁ ଭଲ ଡାକ୍ତର ଦେଖିବା।
ଆରେ କିସ ଆରେ ମାନେ ଗୋଟେ
ବାଲେଶ୍ୱର ନ ହଉ, ସେ ମୋ କାକୁ ପାଖକୁ ଯିବା।
ବ୍ଲଡ଼ରେ ଏ ବାନ୍ତିରେ ବ୍ଲଡ଼ ପଡ଼ୁଛି, ମାନେ ବୁଝିପାରୁଛ ତ? ସେଇଟା ବ୍ଲଡ଼ କ୍ୟାନ୍ସର ଛଡ଼ା ଆଉ କିସ ହେଇପାରେ?
ସବୁ ଠିକ।
ସତରେ ମୁଁ ଆଉ ବଞ୍ଚିବିନି, ଆଉ ଏଠି ମ୍ୟାରେଜ୍ କରିଦେ, ମୋ କଥା ମାନ।
କରିବିନି।
ଖାଲି ଖାଲି ମୋ ପାଇଁ ତୁମେ ତୁମ ଲାଇଫଟାକୁ ବର୍ବାଦ କରିବ କେନେ?
କରିବିନି। ମୁଁ କରିବିନି କିଛି।
ଖାଲି ଖାଲି କେନେ?
ତମ ଛଡ଼ା କାହାକୁ କରିବିନି। ଖାଲି ଖାଲି।
ଆଜ୍ଞା।
ତମ ଛଡ଼ା କୋଉଠି ବାହା ହେବିନି କିଛି କୋଉଠି।
ମାନେ କିସ?
କିସ କଣ କିସ କହିଲି ତ, ତମ ଛଡ଼ା ମୁଁ କାହାକୁ ମ୍ୟାରେଜ କରିବି ହେବି।
ଖାଲି ଖାଲି କିସ ପାଇଁ?
ଆଜ୍ଞା।
ଖାଲି ଖାଲି କିସ ପାଇଁ?
ଖାଲି
ମୋ ପାଇଁ ତୁମେ ତୁମ ଲାଇଫଟାକୁ ବେକାର କରିବ କିସ ପାଇଁ?
ମୋ ଲାଇଫ?
ମୁଁ ତ ବଞ୍ଚିବିନି, ମରିଯିମି, ସରିଗଲା।
ପୁଣି ସେଇ କଥା।
ଯେଉଟା ସତ ସେଇଟା କହୁଛି ନା।
ଦେଖ, କହିଲ ତୁମେ।
ଆଜ୍ଞା।
କହିଲ ହେଲା।
କିସ?
ଆଉ କାହାକୁ କରିପାରିବି?
ହ୍ୟାଲୋ, ହ୍ୟାଲୋ।
ହଁ, କୁହ।
କିସ କାନ୍ଦୁଛ କିସ ପାଇଁ?
କୁହ, ଜାଣିକି ପୁଣି ମତେ କୁହ।
ହୁଁ, ଏଇ।
ତ କହିଲି ଦେଖି ନାଇଁ।
ହ୍ୟାଲୋ।
ତୁମେ କଣ ପାଇଁ?
କାନ୍ଦୁଛ କିସ ପାଇଁ? ଯେଇଟା ସତ ସେଇଟା ତ କହିଲି ନା।
ସତ କହୁଛି, ତୁମେ ଖାଲି
ସତରେ ମୋ କଥା ମାନୁନ କେନେ?
ମୁଁ କହିଲି
ଘର ଆଜି ଏବେ କହିବ ନା, ନହେଲେ ଫୋନ୍ ଦିବ, କହିଦେବ ଘର।
ଦେଖ, ମୁଁ କହୁଛି।
ଏଇ, ହ୍ୟାଲୋ।
ଭାବୁଛି କିସଟା।
ହୁଁ।
ଯାକୁ କହିଲି ଭାବି କହିଛି ତ ବୁଝିପାରୁଛ କିଛି କୁହନ୍ତୁ।
ସେଇଟା ସତ, ସେଇଟା ହଉଛି। ତୁମେ କାନ୍ଦୁଛ କିସ ପାଇଁ? କାନ୍ଦୁଛ କିସ ପାଇଁ?
ଏତେ ଦିନ ହେଇଗଲା, ମତେ କହିନି। ଠିକ କହିଥିଲା ମାନେ ସବୁ କିଛି ଠିକ ହେଇଯାଇଥାନ୍ତା। ତମେ ଆଜି
ଯାହା ହବାର ଅଛି ହେଇଛି, ଆଉ କିସ କୁହ?
ହବାର ଅଛି।
ମତେ କିସ ଖୁସି ଲାଗୁଛି? ମତେ କିସ ଖୁସି ଲାଗୁଛି ତ ତୁମ ଠାରୁ ଅଲଗା ରହିବା ପାଇଁ? ହୁଁ।
ସବୁ ଠିକ, କିଛି ହବନି ନାହିଁ, ସବୁ ଠିକ।
କିଛି ଠିକ ହବନି।
ସବୁ ଠିକ।
ସତରେ କିଛି ତ ଠିକ ହବନି।
ହଁ, ତମେ ଜାଣିଛ।
ଘର କହିକି ଆଉଥରେ ମାନେ।
ତମେ ଜାଣିଛ, ତମେ ଜାଣିଛ।
ହଁ।
ତମେ କିଛି ଜାଣିନ, ବେଶୀ କଥା କହୁଛ।
ମୁଁ ଜାଣିଛି କ୍ୟାନ୍ସରର କେହି ବି ଭଲ ହୁଅନ୍ତିନି ଆଉ।
ସବୁ ଭଲ।
ହ୍ୟାଲୋ, ହ୍ୟାଲୋ।
ସବୁ ଠିକ, ସବୁ ଭଲ ହବ, ସବୁ ଠିକ ହବ। ତମେ କହିଲ ନା, କିଛି ହବନି।
ବେ ସତ ଠିକ ହବନି, ତୁମେ ମୋ କଥା ମାନ ହେଲା, ଘର କହି।
ମୁଁ କହିଲି ନା ସବୁ ଠିକ କରୁଛୁ, ମୁଁ କହିଲି ନା ସବୁ ଠିକ ହବ, ହେଇଯିବ।
ରାଗୁଛୁ?
କିଛି ନାହିଁ। ମୁଁ ଅଛି ନା, ମୁଁ ଅଛି ନା, ସବୁ ଠିକ ହବ।
ରାଗିବ ତ। ଶୁଣ, ଘର କହିକି ଗୋଟେ ଭଲ ଝିଅ ଖୋଜିକି ମ୍ୟାରେଜ କରିବ।
ମୁଁ କହିଲି ନା, ତମ ଛଡା କାହାକୁ କରିବିନି କି ବାହା ହେବିନି। କେତେ ଥର କହିବି?
ମୋ ଛଡ଼ା ଆଉ କାହାକୁ ବାହା ହବନି?
ନା, ଫାଷ୍ଟ ଲାଷ୍ଟ ତମେ।
ମତେ ଦୁନିଆରେ
ମୁଁ ତ
ହ୍ୟାଲୋ।
ହୁଁ।
କାନ୍ଦନି।
ତମେ ଭାବୁଛ ନା, ମାନେ କିଛି ଏତେ ଦିନ ହେଇଯାଇଛି, ତ ବେଳେ ବି କହିନି, କିସ ଅସୁବିଧା କିସ ହେଇଥାନ୍ତା କହିଥାନ୍ତା।
ହଉ, ଲାଷ୍ଟ ଥର ପାଇଁ କହିଦେଉଛି, ହେଲା? Love you.
Last ଥର ସବୁଦିନ କହିବ, ଲାଷ୍ଟ ଥର କିଛି ନାହିଁ।
ଆଜ୍ଞା, ହ୍ୟାଲୋ।
ଲାଷ୍ଟ ଥର ସବୁବେଳେ କହିବ।
ହ୍ୟାଲୋ।
ଲାଷ୍ଟ ଫାଷ୍ଟ କିଛି ନାହିଁ।
ଲାଷ୍ଟ ଥର ପାଇଁ କହିଥିଲି ହେଲା। ଘର ଗୋଟେ ଭଲ ଭଲ ଝିଅକୁ ଖୋଜିବା ପାଇଁ କହିବ ଯେ ତୁମକୁ କେୟାର କରିବ ସବୁବେଳେ ହେଲା।
ମୁଁ କହିଲି କାକୁ ବାହାରିବି, ସେଇ କଥା ବାରମ୍ବାର ମତେ କହୁଛୁ।
ରାଗୁଛୁ।
କହିଲେ ତମ ଛଡା ମୁଁ କାହାକୁ କହିବି?
ହଉ, ମୁଁ ରଖିଦେନି ହେଲା। ଆଜିଠାରୁ ମୁଁ ଆଉ କଲ୍ ଫଲ୍ କରିବିନି କିଛି ବି, କାରଣ ମୁଁ ଚାହେଁନି ଆଉ କାହା ଲାଇଫ୍ ଗୋଟେ ବର୍ବାଦ କରିବା ପାଇଁ। ହ୍ୟାଲୋ ବାବୁ, ବାବୁ, ହ୍ୟାଲୋ ବାବୁ, ବାବୁ, ହ୍ୟାଲୋ, ହ୍ୟାଲୋ।
ହଁ।
ମୁଁ ଚାହେଁନି ଆଉ କାହା ଲାଇଫ୍ ବର୍ବାଦ କରିବା ପାଇଁ ମୋ ପାଇଁ ତ।
ଆଜ୍ଞା।
କିଏ ଡାକିଲେ, କିଏ ଗୋଟେ ଡାକିଲେ ବୋଧେ, ସେଇଥିପାଇଁ ମ୍ୟୁଟ୍ କରିଦେଇଛନ୍ତି ବୋଧେ। ଗରମ ପ୍ରବଳ, ଫ୍ୟାନ୍ ଦେଇନି କାରଣ। ହ୍ୟାଲୋ।
ହୁଁ, କୁହ।
ଆଉ ଖାଇବ ଯାଅ ହେଲା।
ଥାଉ ଥାଉ, ତମେ କାଲି ସକାଳେ ବାହାରିକି ରହିବ।
ଶୁଣ, ମୁଁ ଚାହେଁନି ଆଉ କାହା ଲାଇଫ୍ ବର୍ବାଦ କରିବା ପାଇଁ, ତ ୟା ପରଠୁ ମୁଁ ଆଉ କଲ୍ କରିବିନି ହେଲା।
ଗୋଟେ ବାହାରିଥିଲି କଥା ତ ବାହାରିକି ରହିବ, ଯିବି ନେଇକି ଆସିବି, ଯିବା।
ନା, ଯିମିନି।
କିସଟା?
ଯିମିନି।
ହଁ।
ମୁଁ ସତରେ ବଞ୍ଚିମି।
ପୁଣି କହିବି।
କାଲି କାଲି ଯଦି ନହେଲା ମୋ ଲାଇଫରେ?
କହିଲି। କହିଲା ମତେ।
ହ୍ୟାଲୋ।
ସକାଳେ ଆମର ଯିବା।
ଆଉ ତୁମେ ଆଉ ମୋ କଥା ଭାବିବନି, ଆଉ କାନ୍ଦିବନି ହେଲା। ଆଉ ଜଣଙ୍କୁ ମ୍ୟାରେଜ କରିକି ଖୁସିରେ ରହିବ ହେଲା।
ସକାଳେ ପୁରା ଗୋଟେ ବାହାରି
ଠିକ୍ ଟାଇମ୍ରେ ଖାଇବ ହେଲା।
ମୁଁ ଯିବି।
ଠିକ୍ ଟାଇମ୍ରେ ଖାଇବ, ଠିକ୍ ଟାଇମ୍ରେ ଶୋଇବ ହେଲା।
କିଛି କଥା।
ରହୁଛି, ଏବେ ଖାଇବ ଯାଅ।
ହଁ, ଠିକ ଅଛି। କାଲି ମୁଁ କହୁଛି, କାଲି ସକାଳେ ତମେ ବାହାରିକି ରହିବ। ହେଲା।
ହେଲା।
କାଲି ସକାଳେ ବାହାରିକି ରହିବ।
ନା।
ଯିବା ଆମେ ଡକ୍ଟର ପାଖକୁ।
ଯିମିନି।
କହିଲେ।
ଏଥର କହିଦବ ହେଲା, ଏଥର କହିଦବ ହେଲା। ହ୍ୟାଲୋ।
ସେଟା କରିନବ।
ହ୍ୟାଲୋ।
ହ୍ୟାଲୋ।
ସତରେ କାନ୍ଦୁଛ ତ?
ଦେଖ, ମୁଁ କହିଲି ଦେହ ଭଲସେ କରିନବ।
ତୁମେ ଏବେ କୋଉଠି ଅଛ? କୋଉଠି ଅଛ ଏବେ?
ଛାତ।
ହଉ, ଖାଇବ ଯାଅ ହେଲା।
ଖାଇନି ମୁଁ।
ଆଉ କାନ୍ଦନି ଆଉ। ଶୁଣ ଗୋଟେ କଥା।
ମୁଁ ଭାଇ କଲ୍ କରି କଥା
ବେ ଶୁଣ, ଶୁଣ, ଶୁଣ ନା, ଶୁଣ।
କାଲି ପାଇଁ ଇଏ କରିବା।
ଶୁଣ। Hello, hello, hello.
Doctor ଦେଖିବା।
ଶୁଣ ଗୋଟେ କଥା, ଗୋଟେ କଥା ମୋର ଶୁଣ।
କୁହନ୍ତୁ।
ତୁମେ ସତରେ କାନ୍ଦୁଛ କି?
ମୁଁ କିଛି ମୋବାଇଲ ଛାଡ଼।
କି?
କିଛି କଥା କହିଲେ ମୁଁ ସତରେ ମାନେ କିଛି କହିଲ।
ଆଉ ଶୁଣ, ଆଉ କାନ୍ଦନି ହେଲା ମୁନା।
ମାନେ ଏତେ ଦିନ ମତେ କହିନି।
ମୁନା, ମୁନା, ତୁମ ସହିତ ନା ଏଇଟା ଗୋଟେ ପ୍ରାଙ୍କ କରୁଥିଲି।
କିସ?
ପ୍ରାଙ୍କ।
ମାନେ ଏଇ ପ୍ରାଙ୍କ କରୁଛ? ରଖ।
ଭାଇ ପୁରାପୁରି କାଟି ଦେଇଛନ୍ତି। ଭଲ ରାତି ହେଲାନି ବି ନା, ତ।
ତ ମୁଁ ବି ଖାଇନି, ଖାଇମି ଆଉ ସିଏ ବି ଖାଇବେ, ତ ସେଥିପାଇଁ ରଖିଦେଉଛି। ଭିଡ଼ିଓ ଏଣ୍ଡ କରିବା ହେବ। କାଟିଦେଲେ କଲ୍ କରିବା। ଆଉ ଉଠେଇବେନି ନା କିସ ଭାଇ?
The number you have dialed is currently busy.
କାଟିଦେଲେ।
Please try later.
ସିଏ ମୋର ମାନେ କଲ୍ କାଟିଦେଲେ, ତ ତାକୁ ଆଉ ଥରେ କଲ୍ କରିବା ହେଲା। ଗରମ ଲାଗୁଛି ପ୍ରବଳ। ହ୍ୟାଲୋ।
ହଁ, କୁହ, ହଁ, କୁହ।
କାଟିଦେଲ କିସ ପାଇଁ କଲ୍?
କିଛି ନାହିଁ, କୁହ। ତୁମେ ମାନେ କୋଉ କଥା ନେଇକି ତମେ ମାନେ ଇଏ କରୁଛ ଭାବୁଛ ତମେ?
ଶୁଣ।
କୁହ।
ଭିଡ଼ିଓ ନଥିଲା ତ ପକେଇବା ପାଇଁ, ସେଇଥିପାଇଁ ଭାବିଲି ଗୋଟେ ପ୍ରାଙ୍କ କରିଦେବି।
ଭିଡ଼ିଓ ଥିଲାନି ବୋଲି ମାନେ ଏମିତି ପ୍ରାଙ୍କ କରାଯାଏ?
ହଁ, ଗୋଟେ କରିଦେଲି ଆଉ। ଦେଖୁଥିଲି ତୁମେ ମତେ କେତେ ଭଲ ପାଅ।
ଉଠି କରିଦେଇ ତମ କଥା ଅଟକିଦେଲି ହେଲା। ଏମିତି ପ୍ରାଙ୍କ କରାଯାଏ?
ହଉ, ରାତି ହେଲାନି, ଖାଇବ ଯାଅ ହେଲା।
ଏମିତି ପ୍ରାଙ୍କ କରାଯାଏ?
ସରି, ଆଉ କରିବିନି, ସରି। କାନ ଧରୁଛି, କାନ। ସରି।
କିଛି ନାହିଁ।
ଆଉ କରିବିନି ଏମିତି, ସରିଗଲି ନା।
କିଛି ନାହିଁ। ମାନେ ଏମିତି ତମେ ଭାବ, ଏମିତି ପ୍ରାଙ୍କ କଲ୍ କରାଯାଏ?
ଦିଦିକୁ ବି କହିଥିଲି ପ୍ରାଙ୍କ କରୁଛି ବୋଲି ହେଲା, ତ ସିଏ ଏଇଠି
ଦିଦି ବି ଆସି ମାନେ କହୁଛି, ମାନେ ମୁଁ ମିଛ ଭାବି ଏଇଟା।
ଦିଦିକୁ କହିଥିଲି ତ ସିଏ ହେଲା ଏଇଠି ଆସିଥିଲା, ଏତିକି ତାକୁ କହିଲି କହିବା ପାଇଁ, କହିଲା ଆଉ ସେ।
ଏଇଟା ମିଛ ଭାବିବି। ମାନେ ଦିଦି କହୁଛି, ତମେ ଏମିତି କହୁଛ, ଦିଦି କହିଲା, ମୁଁ ଏଇଟା ମଜା ଭାବିବି ଆଉ ମାନେ ପ୍ରାଙ୍କ କଲ୍ କରୁଛ ବୋଲି ଭାବିବି ଆଉ।
ହଉ ସରି, ଭିଡ଼ିଓ ବହୁତ ବଡ଼ ହେଲାନି ତ ଲାଇକ୍, କମେଣ୍ଟ, ସେୟାର କରିଦେବା ପାଇଁ କୁହ ଗାଇଜ୍ ମାନଙ୍କୁ ହେଲା।
କିଛି କରିବନି, ଏ ତ ତମେ ଭାବୁଛ ଏମିତି ପ୍ରାଙ୍କ ମୋ ସହିତ ମାନେ କେବେ ବି କରିବନି ହେଲା, ଠିକ ଅଛି?
ହଉ ସରି, ଆଉ କରିବିନି କେବେ ବି, ଯା। ଟିକେ ଟିକେ ବେଳେ ବେଳେ କରିବି।
ଟୋଟାଲ।
ହଉ, ଏମିତି ନା, ଅଲଗା ପ୍ରାଙ୍କ କରିବି ଟିକେ ଟିକେ।
ନା, ଟୋଟାଲ କିଛି କରିବନି ଟୋଟାଲ।
ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କୁହ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କୁହ।
ଲାଇକ୍, କମେଣ୍ଟ, ସବୁ କରିବେ। ଭୁଲ କହିଦେଲି, ସେଟା କାଟିଦବ ହେଲା।
ଚାପ, କାନ୍ଦି କାନ୍ଦି କହୁଛୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ। ଭଲସେ କୁହ, ହସିକି କୁହ ଭଲସେ।
ଏଟା କାଟିଦବ ଏଇଟା।
ଆଉ ଭଲସେ କୁହ, ହସିକି ହସିକି କୁହ, କୁହ।
ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିହାତି କମେଣ୍ଟ ଗୋଟେ ଗୋଟେ କରିକି ଭଲ କମେଣ୍ଟ।
ସବସ୍କ୍ରାଇବ୍। ହଉ। ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ତ କରିବେ, କମେଣ୍ଟଟା କରିବେ, ଭଲ ଭଲ କମେଣ୍ଟ ଟିକେ କରିବେ, ଏମିତି ଆମେ ଦେଖି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ।
ହଉ, ଖାଇବ ଯାଅ, ରଖିଦେନି।
ହଁ, ତୁମେ ଖାଇବ ତ, ଗୋଡ଼ ହାତ ବସି ଘଣ୍ଟା ପୁରା ବସି।
ହୁଁ, ଜାଗର ଜାଳିଥିଲ ଯେ ଥଣ୍ଡା ହେଇଛି ନା।
ହଉ, ରଖୁଛି।
ହୁଁ, ଖାଇଦବ।
ହଉ।
ଟାଟା। ତ ୟାକୁ ଟାଟା କରିଦେଲେ ଆଉ ଆପଣମାନଙ୍କୁ ବି ଟାଟା। ତ ଭିଡ଼ିଓ କେମିତି ହେଇଛି କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ ହେଲା କି। ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିଦେବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନ୍ୟୁ ଭିଡ଼ିଓ, ବ୍ଲଗ୍, ପ୍ରାଙ୍କ ସବୁକିଛି। ଟାଟା।